ବୁଲଣ୍ଡି। ଚାଲ।
ଏଇଟା ମୋ ଡଙ୍ଗା।
ହୁଁ।
ଏଇଟା ମୋ ଡଙ୍ଗା।
ହୁଁ।
ମୋ ଦେଇ ବଢିଆ ଡଙ୍ଗା।
ବହୁତ ଦାମିକା ଦାମିକା ଡଙ୍ଗା।
ସେ ଧର୍ମ ଡଙ୍ଗା ନିଏ।
ସବୁ ଡଙ୍ଗା ଧର୍ମ ଡଙ୍ଗା। ଶୀତ ଲାଗୁଛି କିନ୍ତୁ। ଏଇଟା କାଇଁ ଯାଉଛ ନା? ତା ବୋଉ ଶୀତ ଲାଗୁଛି। ଆପଣ ଶୀତ ଲାଗୁଛି ନା?
ନା, ତାଙ୍କୁ ଶୀତ।
ଆମ ଗାଁରେ 2ଟା ବେଳେ ସବୁ ଡଙ୍ଗା ଉଠେଇକି ଇଏ କରନ୍ତି।
କେତେବେଳେ ଯାଉନୁ ଦେଖିବା।
ମୁଁ ଦେଖି ନାହିଁ ନା ଆଉ। ମୁଁ ପା ଅଧଘଣ୍ଟା ଆଗରୁ ବୋଉ ବାପା ବାପି ଡାକୁଥିଲେ, ମୋ ବୋଉ ଉଠୁଥିଲି। ଆଉ 2:30 ବେଳେ କିଏ ଡଙ୍ଗା ବସେ କହନି?
ଡଙ୍ଗା 2:30 ବେଳୁ ବସି।
ତମର ଅଧିକା କଥା କହୁଛ। 4ଟା 4:30, ହଁ, ସୂର୍ଯ୍ୟ
କଣ ଭାବିଲ ମତେ କହିଲେ ମୁଁ କହୁଛି ମାନେ ପସନ୍ଦ କଥା ମୁଁ ଏଇ
ପ୍ରଶ୍ନ କଥା ନାହିଁ ଇଡୁ। ଶୀତ ଲାଗୁଛି ନା ଆପଣ? ହୁଁ, ଶୀତ ଲାଗୁନାହିଁ ଗଛ ତଳେ ନାହିଁ ଏଠି ଏତେ ଶୀତ ଲାଗୁନି। ହଁ, ଢେର ଲୋକ ଆଇଲେଣି। କାହିଁ କହନି, କାକର ପଡ଼ିଲା, ସବୁ ସଫା ହେଇଯାଇଛି। ଏଇବା ଏତି ପାଦ ସବୁ ପଡ଼ି ଦେଖୁନ। ଏ ପାଦ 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 ଦେଖିଛ ନା? ଧରିଥା ମତେ ଏଠି।
ପୁରା ଏଇଠି ଯାଇ ଫୁଲ ହେଇଯାଇଛି ପାଣି, କିଛି ନାହିଁ। ମୋ ବୋଉ ମୋ ଡଙ୍ଗା ପୂଜା କରିଦେ, ମୁଁ ଖାଲି ବସି।
ଧନ, ବସନି, ସେଠି ଛିଡ଼ା ହବ ତ।
ଦେଖ ଡଙ୍ଗା।
ହୁଁ, ହାଇ ଡଙ୍ଗା ଆସି ସେଇଠୁ ଆସିଛି, ସେଠି ଗୋଟେ ଡଙ୍ଗା ଅଛି, ହାଇ।
ଟିକେ ଦେଖିବ, ବଡ ବଡ ଡଙ୍ଗା ବସିଥିବେ।
ହୁଁ, ଏଇ କଣ କରିବି କି ଦେ?
ନା।
ଛୁଆଟା ବହୁତ ମାନେ ଇଏ ହେଇଥିବ, ବଦମାସ ଛୁଆ ହେଇଥିବ। ଶୀତ ଦିନ ଡେଇଁକି ପୋଖରୀକୁ ଡଙ୍ଗା କାଢିବା ବହୁତ ବଦମାସ।
ପଇସା ତତେ ଦେଲା ନେଇଯାଉଛନ୍ତି।
ହଁ, ତମେ ଗୋଟେ ତମେ ଖୁଚୁରା ଦବନି ଦିଦି, ନୁଟ ଦେଇଦବ, ସେ ଉଦା ହେଇଯିବ ମାଳ। ଧର୍ମ ଡଙ୍ଗା।
ଧର୍ମ ଡଙ୍ଗା ଆଉ ଡଙ୍ଗା ନବ।
ମୋ ଦେଇଟେ ପଚାରିଲା, ଡଙ୍ଗା ବସେଇଲା ବେଳେ କଣ କୁହନ୍ତି?
ସେ କହିବେନି କି ଡଙ୍ଗା?
ପଚାରିଲା, ଡଙ୍ଗା ବସେଇଲା ବେଳେ କଣ କୁହନ୍ତି? ଆକାମା ଭୋଇ।
ପାନ ଗୁଆ।
ତା ମାନେ କହ। କାଲି ରାତିରେ କହୁଥିଲା, ତା ମାନେ କଣ?
ମାସକ ଧର୍ମ।
ଆକା ମା କହୁଥିଲେ ମାସ ନା।
ଆର ଆଷାଢ଼, କାର କାର୍ତ୍ତିକ, ବାର ମାଗଶିର, ବର ବୈଶାଖ।
ଆରେ ତଳକୁ କରୁନ ଟିକେ, ମହମବତୀଟା ଜଳୁ ଟିକେ।
ତଳକୁ ଗଲା ବୁଇ ଯାଉଛି।
ଏଟା ମହମବତୀ ନା ଝିଅ ସ୍କେଚ ପେନ? ଏଟା ଦେଖ, ସ୍କେଚ ପେନ ପୁରା ରଙ୍ଗ ପେନସିଲ ଭଳିଆ। ବହୁତ ଏଟା ଜଳୁ ରହୁଥିବ ପୁରା କରିଦିଆ ସେଇଟା।
ଡାକେ ଘଡ଼ଘଡ଼ି ମେଘ ରାଇଜରେ ବିଜୁଳି ଚମକେ।
ବାह ବାହ।
ଭାସିଯା ଆମର କାଗଜ ଡଙ୍ଗା ଅତୀତ ଯୁଗରେ କଥା।
ଜାଣିଛ, ମୋ ଦେଇ ଦେଖୁଛ ନା କେତେ ବୁଦ୍ଧି ତାର, ସବୁ ଜାଣିଛି।
ଝିଅଟା ତ ଆଳେଇ ହେଲା ଆଉ। ଝିଅଟା ଆଳେଇ, ଝିଅଟା ମାଠୁ ଆହୁରି ଚାପ୍ଟର, ଆହୁରି ଚାପ୍ଟର ମାଠୁ ଚତୁର।
ଠିପି ପକେଇଛ ଇଏ କଣ କହନ୍ତି?
ସେ ମହମବତୀଟା ତା ଜଳୁନି ବୋଧେ।
ନା, ସେ ଦେଖେ ବୋଉ, ସେ ଏମିତି କରୁ, ତମେ ଲାଇଟ୍
ବାह, ନୌକା।
ଲୋକ ପିନ୍ଧିଲେ।
ହୁଁ, ନା ବେଶୀ ବଡ଼ ହେଲାନି ନା।
ହାତ ପଡ଼ିଯିବ।
ତଳେ କଡ଼େଇକି ରଖୁନ ମହମବତୀ ଧନ, ତଳ ମୁହାଁ କରି ଟିକେ। ହଁ, ଏମିତି ରଖ।
ଆଉ ଗୋଟେ ନିନା ତମ ଇଏ କରିଦା କଣ କନି?
ହୁଁ। ମଦର ଗୋଟେ ଲଗେଇଦିଏ, କାହିଁକି ଖରା ହେବେ ସେ ବି ଧର୍ମ ଡଙ୍ଗା। ମୁଁ ଗାଧେଇ ନାହିଁ ଅବଶ୍ୟ, ଲଗେଇଦିଅ ଆଉ ଇଏଟା ଲଗେଇ।
ଯୋଉଟା ଜଳୁଥିଲା।
କଣ କରୁଛ ନା ଗାଧେଇ?
ତମେ ଦେଇଦିଅ, ଇଏ କରିଦିଅ।
କିନ୍ତୁ ଆମ ସାଙ୍ଗେ ପାଳିଛ ତ ଗାଧେଇ।
ହୁଁ।
ଏଇଟା ନବୁ ନା?
ଠିପି ତିନିଟା ଦେଇଦେଇଛନ୍ତି, ଆଉ ଜଳିବନି ତଳେ ବୋଲି ବାह।
ବୁଦ୍ଧି ପ୍ରବଳ।
ଆଉ ତଳକୁ ଜଳିବି ଠିପି।
ତୋର କୋଉଟା?
ମୋର ସେଇଟା ଫାଷ୍ଟ ଅଛି।
ଏଇଟା ଆଉ ଦେଇଦା ସେଟା।
ତମେ ତମର ପାଣି ବୁଲେଇ ଯାଅ।
ମୋର ମଝିଟା।
ଦେଖନ୍ତୁ, ଡଙ୍ଗାରେ ଭାସି ଭାସି ଯାଉଛି ବୋଇତ।
ଫାଷ୍ଟ, ତାପରେ ଦିଦିର, ତାପରେ ମୋର।
One by one, line by line ଯାଉଛନ୍ତି ଧର୍ମ ଡଙ୍ଗା। ଆମେ ଧର୍ମ ମହମବତୀ ଜଳଉଛୁ ଏଠି, ଦେଖନ୍ତୁ। ବା ବା।
ସେ ତୁ ଫାଷ୍ଟ।
ନା ନା।
ଏଇଠି ଯାଉଥା, ତୁ ଯୋଉ ଆଗରେ ପକେଇଦେଲୁ, ମୋର ପଛରୁ ଗଲା।
ଦେଇଠି ଆଇଁଷ ଖାଇଦେଇଥିଲୁ, ସେଇଥିପାଇଁ ପଛେଇଛି। ଏ, ତମେ ସେଠି ଉଦା ହଉଛ କାହିଁକି? ସେ ପଳେଇଛି। ଧର ଧର, ଦେଖିବା ଦେଖିବା।
ଚାଲ।
ଏ ମହମବତୀ।
ଗଲା, ଭିତରକୁ ଗଲା।
ବା। ଏବେ ପ୍ରଭୁଙ୍କ ମାନେ ବଳଭଦ୍ର ସୁଭଦ୍ରାଙ୍କ ମାନେ ଚିତ୍ର କଟା ସରିଛି, ଜଗନ୍ନାଥଙ୍କ ଚିତ୍ର ମାନେ ଚିତ୍ର କଟା ହଉଛି ସବୁ। ଏଇଠି ମସଲାଟା ରଖିଦେଇଛି ନା କଣ ମୁର୍ଜ? ବଢିଆ, ଏଇ ସାତଟା କଲର ଆଉ।
ମାନେ ଯୋଉଟା ଇଏ ହେଲା, ସେଟା କାହିଁ ନଷ୍ଟ ହବ, କାମ ଲଗାଇ।
ଆଉ ୟା ଭିତରେ ଏଥିରେ ମୁର୍ଜ ପକେଇବା ଭିତରେ, ଚଉରାରେ ଦି ଭଉଣୀ ମୁର୍ଜ ପକେଇବା ଭିତରେ ଏବେ ବୋଉ ବାପା ବାହାରିଛନ୍ତି କୋଉଠିକି? କୋଉଠିକି ବାହାରିଛନ୍ତି ବୋଉ ବାପା? ଯାଉଛନ୍ତି ଅଷ୍ଟମ ପ୍ରହରୀ ହଉଛି ନା, ମନ୍ଦିର ଯାଉଛନ୍ତି ବୁଲିବା ପାଇଁ। ସାଇକେଲ ଦେଖନ୍ତୁ, ବାহ। ଘରେ କାର ଅଛି, ବାଇକ୍ ଅଛି, ଅଟୋ ଅଛି, ଆଉ ସାଇକେଲ ଯାଉଛନ୍ତି ବାବା ଦେଖନ୍ତୁ। ମାନେ ପଇସା ବଞ୍ଚିବା ପାଇଁ ବାପା। ବାহ, ଗାଧେଇକି ବାପା ବୋଉ ସକାଳୁ ଚାଲିଲେ ମନ୍ଦିର। ମୁଁ ଟା ଅକର୍ମାଶୀଳ, ମୋ ଶୀତ ଲାଗୁଛି, ମୁଁ ଗାଧୁନି। ଆଉ ଜଣେ ଅଛି ଶୋଇଛି, ସିଏ ବି ଗାଧେଇବ ସକାଳୁ। ହଁ, ଉଠିନେ ଗାଧେଇ, ସାଙ୍ଗରେ ଗାଧେଇ ପଡ଼ିବ ଆଉ।
ମା, ଆମେ ଯାଇ ରାତିରେ ବସେଇଛୁ, ତୋ ଭଳିଆ ଆମେ ଦିନରେ ବସେଇବୁ ନା?
10ଟା ବେଳେ ସେ ଡଙ୍ଗା ବସେଇବ।
10ଟା ବେଳେ ଉଠିକି ଡଙ୍ଗା ବସେଇ ଦେଇଯିବୁ। ଆମେ 10ଟା ବେଳେ ଯିବୁ ନା?
10ଟା ବେଳେ ଡଙ୍ଗା ବସେଇବ।
ମା ଯିବ ନା ଡଙ୍ଗା ବସେଇତେ? ମା 10ଟା ବେଳେ ଡଙ୍ଗା ବସେଇବୁ ନା? ଏ ଜୁହାର।
ହଁ। ଆମେ ଭାଇ ଏଇ କାନ୍ଦିଲା ବୋଲି ତାକୁ
ମା ଆସିଲା।
ଧର, ଏବେ ଧର ଏଇଟା।
ଧରି ଚାଲେଇ।
ଭଲି, ହଁ, ଚାଲ, ଧରିକି ନିଜେ ଚାଲିବୁ ନା ଆଉ।
ଏଇ କଣ୍ଟା ମାରି।
ଉଫ୍, ମୋ
ଏଇଖିଣା ଯାଉଛି ଡଙ୍ଗା ବସେଇ, ଏଇଖିଣା ଯାଉଛି ସେ ଡଙ୍ଗା ବସେଇତେ।
ବା ବା ବା, ସରା ନା ଯିବ ସେ ଆପେ ପଳେଇବ। ତୁ ପଳେଇ ଚାଲ। ହଁ, ଚାଲ ଚାଲ ଚାଲ, ପଳେଇ ଚାଲ। ଚାଲ ରେ ଭାଇ। ପାଣିଟା ଏଣିକି ଟାଣୁଛୁ କାହିଁକି ଲୋ? ଏଣିକି ଟାଣୁଛୁ। ଆଇ ବାବା I. ହେ, ପଳେଇ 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 ଚାଲ, ପଳେଇ ଚାଲ ମା, ପଳେଇ ଚାଲ। ଏବେ ପଳେଇ ଯିବ ସେ। ସତରେ ପଳେଇ ଯାଉଛୁ ତା କତିକି। ଏଇଲେ ସତରେ ଆଉଛି, ଏଇ ସତରେ ଏ ଯାଦୁ ଶିଖିଛି ଲୋକନୁ।
ଭସେଇ ଦେବା, ଆସନ୍ତିନି, ଆଣନ୍ତିନି ଧନ, ଆଣନ୍ତି।
ଆଣନ୍ତିନି ଲୋ, ମା ମାରିବ।
ଏଇ ରଙ୍ଗ ଖାଲି କର, ପଳେଇବ ଡଙ୍ଗା। ଏଇ ରଙ୍ଗ, ଏଇ ରଙ୍ଗ।
ଏ ପଡ଼ ପଡ଼ ହେଲାଣି, ପୋଡ଼ିଯିବ ମା।
ହଁ, ପଳେଇଆ।
ସେଟା ସାଇଡ୍ ରଖିଦେଇଛୁ ନା। ଏ ଗୋଟେ ମାଛଟେ ଲଗନୁ ଏ ବା ଏ ପମୁ। ଏଇଟା ଆମେ ହେଠି ଠିଆ ହେଇଯାଉ। ଆସୁନା, ଆସ ଆପିନା ଭାଇ, ଏଇ ଆପିନା ଆସୁନୁ, ଯିବୁ ନା ସେ ନ ଆସୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଖାଲି ଭିଡ଼ଟା ଦେଖନ୍ତୁ କେତେ ଭିଡ଼। ଆଉ ଆପଣ ଯେଉଁମାନେ ଜାଣିଥିବେ, ଆସିଥିବେ, ସେମାନେ ଜାଣିନେବେ ଜାଗାଟାକୁ ଦେଖିଲେ। ଆଉ ଏପଟେ ତ ଆମର ହେଉଛି ଶୂନ୍ୟ ମଣ୍ଡପ, ମୁଁ କହିଦେଉଛି, ରାଇଟ୍ ସାଇଡ଼୍ଟା ଏଇପଟଟା, ଆଉ ବାଁ ସାଇଡ଼୍ରେ ଅଛି। ମୁଁ ଲାଷ୍ଟରେ ଯିବି ଆମେ ବୁଲିବା ପାଇଁ। ସେପଟେ ଗୋଟେ ଅମ୍ବିକା ବାହାଘର ବ୍ରତ, ମାନେ ବାହାଘର ହୁଏ। ମୁଁ ବାହାଘର ଭଉଣୀ ବାହାଘର କରିବା ପାଇଁ ଆସିଥିଲି। ବାବାରେ ବାବା, ଖାଲି ଭିଡ଼ ଦେଖନ୍ତୁ, ଆଉ ଭିତରେ ଆହୁରି ଭିଡ଼। ଚାଲନ୍ତୁ ଦେଖିବା, ଭିତରକୁ ଯିବା, ଦେଖିବା। ଏଇଟା ହେଉଛି ଶୂନ୍ୟ ମଣ୍ଡପ ଯେଉଁ କହୁଛନ୍ତି, ଏଇଟା ଭିତରଟା।
ଆଉ ସେ ଏଇଠି ମାନେ ଏପଟେ ମନ୍ଦିର ସବୁ ମାନେ ଅଛି, ଦୁଇ ତିନିଟା ମନ୍ଦିର ଅଛି। ଆଉ ବୁଲିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ମୁଁ ଭିତରକୁ ଯାଇପାରିନି ଭିଡ଼ ଦେଖିକି, ଏତେ ଭିଡ଼ ନା ପ୍ରବଳ। କହିଲି ଏଇଠି ବସିଛି। ଆଉ ମାଉନ ଦିଦି ଚିହ୍ନା ଯାଇଛନ୍ତି, ସେ ଭିତରେ ବୁଲିକି ଆସିଲେ। ଆଉ ଟିକେ ବୁଲିକି ସେପଟେ ଯାଇକି ବୁଲିକି ଯିବା। କେତେବେଳେ ଫାଙ୍କା ଟାଇମ୍ରେ ଆସିବି, ବୁଲିକି ଯିବି। ମୁଁ ଆସିନାହିଁ ଜମାରୁ ଏଠି।
ଭାଇ, ଗୋଟେ ଦିଅନି ଗୋଟେ। ହେଲୋ, ଭଲ ନା?
ଏବଂ ଶୂନ୍ୟ ମଣ୍ଡପ ଭିତରେ ସାଇଡରେ ପାଦୁକା କୁଣ୍ଡ ସାଇଡରେ ଜନ
ଚାଲ, ଏଇଟା ହେଉଛି ଅମ୍ବିକା। ଆଉ ଚାଲ ଆମେ ଭିତରକୁ ଯିବା। ଆଉ ଭିତରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆଉ ପାର୍କ ବି ଅଛି। ପାର୍କଟା ହେଇନଥିଲା, ଏବେ ହେଇଛି ପାର୍କ। ଆଉ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ଜାଗା।
ଏଇଟା ଆମ କୁନାନୀ ବାହାଘର ହେଇଥିଲା ଏଇଠି। ବାପିନ ଆମ ପୁଅ ବାହାଘର ଏଇଠି ହେଇଥିଲା। ଏଇଠି ମଣ୍ଡପ, ଏଇଠି ମୁଁ ଖଇ ପଡୁଥିଲି, ଏଇଠି ଖଇ ପଡୁଥିଲି।
ହଁ, ଏଇପଟଟା ନୂଆ ହେଇଛି।
ମୋର ମନରେ ଅଛି, ଏଇଠି ମୁଁ ଖଇ ପଡୁଥିଲି, ଏଇଠି ବେଦି ହେଇଥିଲା ଏଇ ଘରଟା।
ଏଇଟା ମୁଁ କହୁଥିଲି ପାର୍କଟା। ଆଉ ଭିତରକୁ ତ ଆମେ ଯିବା। ଦେଖନ୍ତୁ, ବାହାର ସବୁ ଯାଉଛନ୍ତି। ଚପଲ ବାହାରେ ରଖିକି ଯିବ ଭାଇ ପାର୍କ ଭିତରକୁ। ଏଠି ଚପଲ ବାହାର, ତା ଭିତରେ ଛୋଟ ସୁଇମିଂ ପୁଲ୍ ଟାଇପ୍ର ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ସେପଟେ ପାର୍କ ଅଛି ଆଉ ଏପଟେ ମନ୍ଦିର ଯେଉଁ ଅଛି, ମାନେ ମନ୍ଦିର ଏଇଠି ଦୁଇ ତିନିଟା ଏପଟେ ସାଇଡ଼୍ରେ ଅଛି। ଏଇଟା କ'ଣ ମୁଁ ଜାଣିନାହିଁ, କିନ୍ତୁ ଏପଟେ ସୁନ୍ଦର ଲାଗୁଛି। କିନ୍ତୁ ଏଇପଟେ ଯେଉଁ କହୁଥିଲି ମନ୍ଦିର ଆଉ ହୋମକୁଣ୍ଡ, ଏଇପଟେ ବାହାଘର ସାଇଡ଼୍ ଯେଉଁ ଏଇପଟରେ ବାହାଘର ହୁଏ। ଆଉ
ନା, ଗାଧେଇ ପଡ଼।
ଫୁଲ ଗଛ ନୁହଁ, ଫୁଲ ଗଛ ଜଣେ ନେଇଗଲା, ଦେଖି ମନେ ପଡ଼ିଲା, ବାପା କହିଲେ ଫୁଲ ଗଛ।
ଆମର ଫୁଲ ଯାଇକି ନେଇକି ଯିବୁ, ଚାରି ପାଞ୍ଚ ଜଣ ଇଏ ଅଛି, ଫୁଲ ଗଛ ନେଇକି ଯିମି ଏଇକ୍ଷିଣି। ଆମର ଏବେ ସରିଗଲା ଦେଖା, ଖରା ଜୋରସେ କରୁଛି ବୋଲି ପଳେଇ ଯିବୁ। ନା, ଆମେ ବୁଲିଲୁ, ଶୂନ୍ୟ ମଣ୍ଡପ ବୁଲିଲୁ, ସବୁ ଚେଞ୍ଜ ହେଇଛି, ସବୁ ନୂଆ ନୂଆ ପଡୁଛି। ଏ ଯୋଉ ମେହେନ୍ଦୀର ଯୋଉ ସେଠି ଚାଲୁ।
ଛୋଟବେଳେ ଯାହା
ଯାହା କ'ଣ କ'ଣ ଦରକାର ଏବେ ମୁଁ କହିଦେଉ, ମାମୁନ ଯାହା ଯାହା ଦରକାର ତାର ଖ୍ୱାଇସ୍ ପୂରଣ କରିଦେବ। ଆଉ କିଛି ଦିନ ପରେ ମୋ ବାପା ହେଇଯିମି, ମୋ ପିଲା ଛୁଆଙ୍କ କଥା ଟେନସନ୍ ନେଇଯିବ ତାର, ମୁଁ ତା କଥା ଟେନସନ୍ ନେଇ ଏଇଖିଣି ଯାହା କିଣିବା କଥା ଖାଇବା କଥା ଖାଇଦେବ। ନା ମ ମଜାକ।
ଦେଖନ୍ତୁ, ମାନ କହୁଥିଲା ତା ଆସି ପହଞ୍ଚି ଯାଇଛୁ। ତା ହାତରେ ମେହେନ୍ଦି କରିବ, କେଉଁ ଡିଜାଇନର କରିବ ଭାବୁଛି, କ'ଣଟା କରିବ। ପୁରା ହାତ ପାପୁଲି ସାରା ପୁରା କରିଦେବୁ। ଆଉ ପୁରା ମଉସା ଲଗେଇଦେ ପୁରା ହାତ ପାପୁଲି, ହଁ, ପାପୁଲି ସାରା ଲଗେଇଦେବ। ଆଉ ମଉସା କହୁଛନ୍ତି 40 ଟଙ୍କା, 10 ଟଙ୍କା ନାହିଁ, କିନ୍ତୁ ମଉସା 40 ଟଙ୍କା କ'ଣ ଦେଇଦେବା, କିଛି କଥା ନାହିଁ। ଖରାରେ ବସିଛନ୍ତି ନା, 40 ଟଙ୍କା ବହୁତ ବେଶୀ, କିନ୍ତୁ ଆପଣ ଜାଣିଥିବେ 40 ଟଙ୍କା ନୁହେଁ। ଲତା ପୁରା ଏକଦମ ଲତା, ଗଛ ଲତା। ବଢ଼ିଆ ହେଇଛି, ଟିକେ ଦେଖିବା ବୁଲୁ। ମାମୁନରେ କିଣିଲ କି କ୍ଲିପ୍? କିଣିଲ?
ତାର ଦିଟା ଦେନି, ଆଉ ୟାର ଗୋଟେ, ତାର ଗୋଟେ।
ଓହୋ, ମୁଁ ଏଇ ଭଙ୍ଗାଟା, ମାଉନ ଭଙ୍ଗା କ୍ଲିପ୍ଟା ମୁଁ
ସାରା ତା ବୋଲି ମାରୁଛୁ ଆଉ ଗୋଟେ।
ଦେଖିଆ।
ମୁନି ଝଗଡ଼ା।
ମୁଁ ତ ଦେଖିନି। ଗୁନୁ ଏଇଲ।
ମୁଣ୍ଡରେ ବାହାରିଛି କ୍ଲିପ୍, ଦେଖୁଛୁ? ବେଜିକ ଧନ ତମ ଦିଅ ନାଇଁ ଆଇସ୍କ୍ରିମ ଦିଟା ସେ ଆମର ଆଣିଛି। ମୁଁ ସେ ଝଗଡ଼ା ନାଇଁ, ସେ ଦୋକାନ କହୁଛି କିଏ ଦି ଭାଇ ଭଉଣୀ ମୁଁ।
ତୋ ପାଇଁ ଏଇଟା ଦଉଛି ର, ଏଇଟା ଅତି ଖଣ୍ଡିଆ ଜିନିଷ ନେଇ କ'ଣ କରିବୁ?
ଝିଅ ତା ମାଉସୀ ଦିଅ।
ଭଲ ଜିନିଷ ନା ତାକୁ ପସନ୍ଦ ନୁହଁ। ନେ ନେ, ଏଇଟା ନେ, କ'ଣ କରିବୁ? ଏଇଟା ନୁନୁର। ଓହୋ, ଭାଙ୍ଗି ଯାଇଛି ତ ପସନ୍ଦ ହେଲାନି ନା?
ସେ ଦିଟା ନେଲା ନୁନୁ, ତମର ଦିଟା ଆଣିନି।
ମୁଁ ଏଇଟା ନୂଆ କରିଦେମି। ଆଇକି ଦବୁ ଆଇକି ନୁନୁ।
ମୋ ହସ ହସ ମତେ ନିଜେ ହସ ମାରିଲା ବାଟ।
ତୁ କାନ ଫୁଲ ପିନ୍ଧି ଯାଇଥିଲୁ କିଲୋ?
କାନ ଫୁଲ ନାହିଁ, ବେକ ନାହିଁ, ଲକେଟ ଏଇଟା ପିନ୍ଧି ପଳେଇଛି ପଲାଟା।
କୋଉଠି ନୂଆ ବୋଧେ ପଲାଟା ଆଣିছে, ଫୁଲେଇ ନାହିଁ ଆଉ ବୋଧେ କାନ ଫୁଲ ବେକର ନାହିଁ।
ମୁଁ ନିଜେ ନିଜେ ହସିଛି ମୁଁ କଣ।
ବେକର ନାହିଁ ବୋଧେ।
କଣ? ଚିଡ଼ି ଦେଇ ଯୋଉ ଉଡ଼େଇ ଦେଲୁ ପାଇଁ ପାଇଁ କରିକି, ଟିକେ ଯାଚୁନୁ ମତେ ମଉସାକୁ।
ପଲାଟା ପକେଇ ଦେଇ ପଳେଇ।
ତାକୁ ତାକୁ ଚାଟୁଛି କେତେ।
ଢାଙ୍କୁଣାଟା ଖୋଲୁନୁ। ଫୁଲେଇ। ହୁଁ, ଆଇକି ଟିକେ ଦେ, ଆଇକି ଟିକେ ଦେ। ସେଇଟା ଦେ ଆଇକି ଏବେ। ହଁ, ବୋଉ ଖାଇକି ଦିଅ। ତମେ କାମୁଡ଼ି ଦେବ ଖାଉନି, ତା ଦେହରେ କ'ଣ ଖାଇବ? ତା ଦେହରେ ବେଶୀ ଖାଇଦଉନ କାମୁଡ଼ି। ବାহ ବାହ, ବୋଉ କାଇଦା କରି ଉପରଟା ନେଇଗଲେ, କାଇଦା କରି ଚକୋଲେଟଟାକୁ। ବାହ ବାହ ବାହ। ଦିଦି ଗିଳୁଛନ୍ତି ସାମ୍ନାର, ଟିକେ ପଚାରନା, ଟିକେ ନିଅ, ଟିକେ ଯା ବା। ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଛି, ମୋ ହାତ ତିଆରି ଜିନିଷ ତମକୁ ଆଜି ଖୁଆଇମି, ମୁଁ ଦେଖେଇବିନି। ଆମ ଦିଦିଙ୍କର ମୁଁ ଆଣିଛି। ଦିଦି ବସିଲେ ମୁଁ ଦିଦି ବସ, ମୁଁ ଯାଇ ନେଇକି ଆସୁଛି। ଏଥିରେ ନାହିଁ, ଏଥିରେ ଖାଲି ଛତୁ ଅଛି। ମୁଁ ଅଲଗା ନେଇକି ଆସିଛି, ବ୍ୟାଗ୍ ଭିତରେ ଅଛି।
ବଟମ ଛତୁ କାଇଁ ଆଣୁଛୁ?
ସେ ଜିନିଷଟା ବଟମ୍ ଛତୁରେ ମୁଁ ବନେଇବି ପରା। ବଟମ୍ ଛତୁରେ ବନେଇବି।
ପମି ଆଗେ ଦିଏ, ସିଏ କରି ଖାଇବ।
ହଁ।
ପମି, ଝିଅ, ବାପା ତିନି ଜଣ ଖାଆନ୍ତି, ତାପରେ
ଖାଇଦେ, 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 ଗୋଟେ ଦେ, ଗୋଟେ ଦେ। ଲୁଭିଟା ନହେଲେ ଏଡ଼େଲ ତୋର କିଛି ଭାଗ ହେଇନି ଟିକେ କି। ଦିଦି ଟ୍ୟୁସନ୍ ଦିଦି ଫୋନ୍ କଲେଣି, ଆସିବେନି, ଆସିବେନି ଦିଦି। ତା ଗୋଡ଼ର କଣ୍ଟା ପଶିଯାଇଛି, ଆସନି ଆଜି। ତା ଗୋଡ଼ ବିନ୍ଧୁଛି ଭାରି, ସେ ମା ପାଠ ପଢ଼ିପାରିନି ସେ। ନା ନା, ପାଠ ଗୋଡ଼ କଣ୍ଟା ପଶିଲା ମା, ଏଇଠି କଣ୍ଟା ବିନ୍ଧୁଛି ନା। ଏଇ ଆସିବନି ଆଜି ଦିଦି, ଆସିବନି।
ଡଙ୍ଗା ହସେଇ ହସେଇ ଥକି ପଡୁଛି।
ତ ହସ ତ ଦେଖୁ।